ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ମହିଳା ସଶକ୍ତ କାର୍ଯ୍ୟକ୍ରମ ମିଶନ ଶକ୍ତି ଜରିଆରେ ସବୁ ସଂଘଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓ ଏହାକୁ ପରିଶୋଧ କରିବା ପାଇଁ ବ୍ୟାଙ୍କକୁ EMI ଭାବରେ ପ୍ରତ୍ୟେକ ମାସରେ ଟଙ୍କା ଦେବାକୁ ପଡୁଥିଲା ଓ ଏସବୁ ଟଙ୍କା ନେଇ ବ୍ୟାଙ୍କକୁ ଦେବାକୁ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟକୁ ନିୟୋଜିତ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରାୟ ଟଙ୍କା ପୈଠ କରିସାରିଥିବା ବେଳେ ମାତ୍ର କିଛି ଟଙ୍କା ଦେବାକୁ ଥିଲା। ତେଣୁ ସେମାନେ ଅନ୍ୟ ଗୋଟିଏ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ ଯାଇଥିବା ବେଳେ ସେମାନେ ଇଣ୍ଡିଆନ୍ ବ୍ୟାଙ୍କର ଟଙ୍କା ଆଣି ଦେଇନଥିବା ବ୍ୟାଙ୍କ ଜଣାଇଥିଲେ। କିନ୍ତୁ ଏମାନେ ସବୁ ଟଙ୍କାକୁ ବ୍ୟାଙ୍କର ଏଜେଣ୍ଟକୁ ଦେଇଥିବା ଜଣାଇଥିଲେ ଓ ସେଠାରୁ ତାଙ୍କ ଟଙ୍କାକୁ ଏଜେଣ୍ଟ ହଡପ କରିଥିବା ଜାଣିବାକୁ ପାଇଥିଲେ। ତେଣୁ ଆଜି ଜରସିଂହା ଗ୍ରାମର ତ୍ରିଶକ୍ତି ମା କଳାପାଟ, ଓଁ ସାଇବାବା, ମଙ୍ଗଳାମୟୀ ମା ଆଦିଶକ୍ତି, ଜୟ ଜଗନ୍ନାଥ, ଗ୍ରାମଶ୍ରୀ ସିଦ୍ଧି ଲକ୍ଷ୍ମୀ, ଧବଳେଶ୍ୱର ଆଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବା ସହ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ ଡକାଇବା ସହ ସେହି ଏଜେଣ୍ଟକୁ ମଧ୍ୟ ଡକାଇଥିଲେ ଓ ତାଙ୍କ ଟଙ୍କା ହଡପ ବିଷୟରେ କହିଥିଲେ, ଯାହାଫଳରେ ଏଜେଣ୍ଟ ସବୁ ଟଙ୍କା ପରିଶୋଧ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏଥିସହ ବ୍ୟାଙ୍କ ଏହାକୁ ଗଭୀରତାର ସହ ନେଇ ଏ ବିଷୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ମହିଳାମାନେ କିଭଳି ଋଣମୁକ୍ତ ହେବେ ଭାଳେଣି ପଡ଼ିଛି।
ଅବନ୍ତୀ ସାହୁ।
କ'ଣ ପାଇଁ ଏଠି ଏତେ ମହିଳାମାନେ ସବୁ?
ଆମ ମିଶନ ଶକ୍ତି ଖାତାରୁ ପଇସା ଖାଇକିନି ଗ୍ୟାପ୍ କରିତି।
କିଏ ଖାଇଛି?
ସେ ଯେଉଁ ବିଏମ୍ ସାର୍ ପଠେଇତି ତାଙ୍କ ପ୍ରଭାତ ସାର୍କୁ, ପ୍ରଭାତ ସାର୍ କ'ଣ ପାଇଁ ହଡ଼ପ କଲେ? ଆମକୁ ସବୁ ପ୍ରତି ମାସରେ 20,000 ଡିପୋଜିଟ୍ ଦେଉଥିଲୁ, କ'ଣ ପାଇଁ ଡିପୋଜିଟ୍ ନ କରି ବିଏମ୍ ସାର୍ କ'ଣ ପାଇଁ ତତଲା କଲ ନେଲେ?
କେତେ ମାସର ପଇସା?
ଆମର ପୁରା 15 ମାସର କିସ୍ତି ଆମର ଓକେ ପୁରା କରିଛୁ।
ଟୋଟାଲ ପଞ୍ଚାୟତରେ କେତେ ଟଙ୍କା ହଡ଼ପ ହେଇଛନ୍ତି ଆପଣଙ୍କର?
ଆମର 35 ଲକ୍ଷ, 9ଟା ଗ୍ରୁପ।
ଏ ବାବଦରେ ଥାନାର ଅଭିଯୋଗ?
ଆମେ ଥାନାକୁ ଯାଇନୁ। ବିଏମ୍ ସାର୍ ଆମକୁ କହିଥିଲେ ତମ ପଞ୍ଚାୟତକୁ ଚାଲ, ତମ ପଞ୍ଚାୟତରେ ଆମେ ଷ୍ଟେପ୍ ନେବୁ, କ'ଣ କ'ଣ ହେଇଛି ଖାତା ଯେଉଁ ସଚେତନ ଦେଖିବୁ, କେତେ ଡିପୋଜିଟ୍ ଦେଖିବୁ, ତାପରେ ଷ୍ଟେପ୍ ନେବୁ। ଆମକୁ ଡକେଇଛି, ଆମେ ଏଇଆ ପାଇଁ ତମକୁ ଡକେଇଛୁ।
କୋଉ ବ୍ୟାଙ୍କ କହିଲେ?
ଇଣ୍ଡିଆନ୍ ବ୍ୟାଙ୍କ
ଆପଣ କେମିତି କ'ଣ ଜାଣିଲେ ଆପଣଙ୍କର ଘୋଟାଲା ହେଇଛି?
କୋଉ ଜାଗାରେ?
କାଲଟାକ ସେକଟେ।
କେମିତି ଜାଣିଲେ ଆପଣଙ୍କର ଘୋଟାଲା?
ଆମେ ସାର୍, ମୁଁ ବନ୍ଧନ ବ୍ୟାଙ୍କରେ ଲୋନ୍ କରିବା ପାଇଁ ଯାଇଥିଲି। ତାପରେ ମୋର ଯେତେବେଳେ ଦେଖିଲେ ଆଧାର କାର୍ଡ଼ ନେଇକିନି ମୋର 1,60,000 ଲୋନ୍ ହେଇଥିଲା। ତାପରେ କହିଲେ ତମର ମା ଲୋନ୍ ଏଇଟା ହେବନି, ତମର ଇଣ୍ଡିଆନ୍ ବ୍ୟାଙ୍କରେ 3 ଲକ୍ଷ ଟଙ୍କା ଅଛି। ମୁଁ କହିଲି ନା, ଇଣ୍ଡିଆନ୍ ବ୍ୟାଙ୍କ ଆମେ କ୍ଲିୟର କରୁଛୁ, ଆମର କେଉଁଠି ଡିଫଲ୍ଟ ନାହିଁ। ନା ନା, ତମର ଅଛି। ମୁଁ କହିଲି ଯେ ତାହେଲେ ଷ୍ଟେଟମେଣ୍ଟଟା ଦିଅ। ସେ ମୋତେ ଦେଲେ। ମୁଁ ଏଇଠୁ ଇଣ୍ଡିଆନ୍ ବ୍ୟାଙ୍କକୁ କାଲି ଗଲି। ଯେତେବେଳେ ସାର୍କୁ ବିଏମ୍ ସାର୍ ଥିଲେ, କହିଲେ ସାର୍ ଆଉ ଆମ ତ୍ରିଶକ୍ତି ଏସ୍ଏଚ୍ଜିର ଆମ ମା' ମାନେ ବୁଝିପାରୁନାହାନ୍ତି କିଛି, ଆଉ ଆମ ଏସ୍ଏଚ୍ଜିରେ କେତେ ଟଙ୍କା ଅଛି ଦେଖନ୍ତୁ ଟିକେ। ସେ କହିଲେ ହଉ ଦେଖିଦେଉଛି। ସେ ଷ୍ଟେଟମେଣ୍ଟ ଯେତେବେଳେ ବାହାର କରିଦେଲେ, ଆଉ ଗୋଟେ 18,000 ଡିପୋଜିଟ୍ ହେଇଛି, ଗୋଟେ 10,000 ଡିପୋଜିଟ୍ ହେଇଛି, ଗୋଟେ 7,000 ଡିପୋଜିଟ୍ ହେଇଛି। ତାପରେ ମୁଁ କହିଲି ଆଉ ପଇସା ସାର୍ କୁଆଡ଼େ ଗଲା? ଆମେ ତ ସବୁ ରେଗୁଲାର କିସ୍ତି ଦେଇଛୁ, ଦସ୍ତଖତ ମାରି ବି ରଖିଛୁ, ଆଉ ନା କାହାକୁ ଦେଇଦେଲ? ନା ପ୍ରଭାତ ସାର୍ ନେଇତି, CRP ଆମର ଥାଇନା ଆମ ଘରୁ ଆଣିତି। ତାପରେ ଆମ ଲୋନ୍ କି ନେଇ ହେଲା। ସେଠୁ ଷ୍ଟେପ୍ ନେଇନି ସବୁ ଏସ୍ଏଚ୍ଜିକୁ ମୁଁ ମା' ମାନଙ୍କୁ ଡକେଇ ନେଇ କାମ କରୁଛୁ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଯାହା ବି ଭୁଲ ଭାଲ କରୁତୁ, ସେ ଯାହା ବି କରୁତୁ, ଆମ ଖାତା ଆଜି ପୁରା କ୍ଲିୟର କରିନି, ଷ୍ଟେଟମେଣ୍ଟ ଦେଇନି, ଆମ ଖାତା ଓକେ କରିନି, ଆମ ସିବିଲ୍ ଠିକ୍ କରିବାକୁ ଚାହୁଁଛୁ ଆମେ, ଆଉ କିଛି ଦରକାର ନାହିଁ।
ନା କ'ଣ ଆପଣଙ୍କର?
ପ୍ରଭାତ କୁମାର ରାଉତ।
କ'ଣ ଆପଣ ଟଙ୍କା ନେଇକି ଖାଇ ଦେଇଛନ୍ତି ବୋଲି ମହିଳାମାନେ ଅଭିଯୋଗ?
ଖାଇନୁ, ମାନେ ଗୋଟେ ଅଲଗା ଗୋଟେ କାମରେ ଲାଗିଛି। ସେଇଟା ମୁଁ ତାଙ୍କୁ ଜବାବ ଦେଇଛି ଯେ ମୁଁ ମାନେ ଲେଖିକି ଯିବି ଯେ ଏଗ୍ରିମେଣ୍ଟ କରିବି ଯେ ମାନେ ବର୍ଷ ଭିତରେ ତାଙ୍କର ସବୁ କ୍ଲିୟର କରିକି ଲେଖିକି ଯିବି ହେଲା।
କେମିତି ମହିଳାଙ୍କର ଟଙ୍କା ଯେ,
ତାଙ୍କ ସହିତ ଏଗ୍ରିମେଣ୍ଟ କରିବି, ବ୍ୟାଙ୍କ ସହିତ ବି ଏଗ୍ରିମେଣ୍ଟ କରିକି ଛାଡ଼ିବି।
କିନ୍ତୁ ଏଇଟା ତ ଗୋଟେ,
ନାଇଁ, ଆପଣଙ୍କର ମହିଳା ସଂଗଠନର ପଇସା ଯଦି ପର୍ସନାଲ କାମରେ ଲଗେଇ ପାରିବେ, ତାହା ତ ଗୋଟେ।
ନାଇଁ ସାର୍, ଆକ୍ଚୁଆଲି ସେଇଟା CC account ଥିଲା, ସେଇଟା ପର୍ସନାଲ୍ କାମ ଅର୍ଜେଣ୍ଟ ଥିଲା ବୋଲି ସେମିତି ଲଗେଇଦେଲି ଆଉ।
ମାନେ ଆପଣ ସ୍ୱୀକାର କରୁଛନ୍ତି ଆପଣ ନିଜ କାମରେ ଲଗେଇଛନ୍ତି ପଇସା ନେଇକି?
ମାନେ ମୁଁ ଯେଉଁ ଡିପୋଜିଟ୍ ମାନେ ସେଇଟା ମୋ କାମରେ ଲାଗିଛି ନା।
କିନ୍ତୁ ଆପଣ ଦର୍ଶାଉଛନ୍ତି ଯେ ସବୁ କିଛି ସୁଝା ଯାଇଛି ବୋଲି।
କେଉଁଟା?
ଆଉ ବ୍ୟାଙ୍କରେ ଆପଣ କହୁଛନ୍ତି ତାଙ୍କୁ ଯେ ଆପଣ
ଖାଲି ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି, ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି।
କ'ଣ ପାଇଁ ଏଇଭଳିଆ କଲେ ଆଜ୍ଞା?
କାରଣ କ'ଣ, ମାନେ କ'ଣ ଏମିତି ଥିଲା ଏମିତି?
କାରଣଟା କ'ଣ ଆପଣଙ୍କର? କ'ଣ ଏମିତି ପର୍ସନାଲ କାମ ହେଲା ଯେ ମହିଳାମାନଙ୍କର ଯେଉଁ ହକ୍ ପଇସାକୁ ଆପଣ ନେଇକି ହଡ଼ପ କରିଦେଲା ଅଭିଯୋଗ ରହୁଛି?
ସେଇଟା ତ ମାନୁଛି ମୁଁ, ସେଇଟା କରିଦେବି, ତାଙ୍କ ଡିପୋଜିଟ୍ କରିଦେବି, ତାଙ୍କ ସହିତ କଥା ହେଇସାରିଲିଣି ଆଉ।
ଯେଉଁଠାରେ ଆମର ରାଜ୍ୟ ସରକାର କହୁଛି କି ମାଆକୁ ସମ୍ମାନ ଦେବା, ଆପଣ ସେଇ ପ୍ରକାର ମାଆକୁ ସମ୍ମାନ ଦେଇପାରିଲେନି, କ'ଣ କହିବ କାରଣ?
ସେଇଟା ତ ମୋ ଭୁଲଟା ମାନୁଛି ମୁଁ, କ'ଣ କରିବି, ମୋ ଭୁଲଟା ମାନିଛି, ମାନେ ମୁଁ ସେଇଟା ମୋର ରିକଭରି ବି ମୁଁ କରିବି ମୋର।
ଯେଉଁ ମା ମାନଙ୍କର ସିବିଲ୍ ଏବେ ଖରାପ ଥିଲା,
ସିବିଲ୍ ସାର୍ ଖରାପ ହେଇନି, କାରଣ ଖାତା ଏଇଟା CC ଆକାଉଣ୍ଟଟା, ଏଥିରେ ସିବିଲ୍ ଖରାପ ହେବନି। ଏଇଟା ମାନେ ଯଦି ମାନେ NPA ହେଇଗଲା ଖାତା ପରେ ତାହେଲେ ସିବିଲ୍ ଖରାପ ହୁଏ, NPA ହେଇନି ଆଉ ଖାତା।
ନେକ୍ସଟ ଟାଇମ୍ ଲୋନ୍ ମିଳିବ କି ନାହିଁ?
ଲୋନ୍ ମିଳିବ।
କିନ୍ତୁ ଲୋନ୍ ପାଇଁ ତ ମା ମାନେ ଯାଇଥିଲେ, ତାଙ୍କୁ ମନା କରାଗଲା ଯେ ଆପଣଙ୍କର କ୍ଲିଅର ହେଇନି।
ତାଙ୍କର ଆହୁରି ଅଛି, ମାନେ କିଛି ଡ୍ୟୁ ଅଛି, କ୍ଲିୟର ହେଇନା ତାଙ୍କର, ଆଉ କିଛି ମାନେ 2-3 ମାସର ଅଛି ବାକି ନା, ଟୋଟାଲ୍ କ୍ଲିୟର।
କିନ୍ତୁ ଯେତେବେଳେ ଜଣେ ମହିଳା ତାର ସବୁ କିଛି, ଯିଏ ବି ଯେଉଁଠୁ ବି ଲୋନ୍ ଆଣିଥାଉ, କେତେ କଷ୍ଟରେ ସେ ସୁଝୁଛି, ତା ପଇସା ଆପଣ ହଡ଼ପ କରିଦେଲେ।
ନା, ହଡ଼ପ କନୁ, ସେଇଟା ମୁଁ ସୁଝିବି ବୋଲି ମାନୁଛି।
ଏଇଟା ତ ଗୋଟେ ପ୍ରକାର ହଡ଼ପ କଥା
ଯଦି ମୁଁ ତ ଚାହିଁଥିଲେ ମନା କରିଥାନ୍ତି ମୁଁ ନେଇନି ବୋଲି, ମୁଁ କହିବି ସେଇଟା ତ ମାନୁଛି କଥା।
ଗୋଟେ ପ୍ରକାର ତ ଏଇଟା ହଡ଼ପ କଥା ହେଲା। ଆପଣ ନେଇଛନ୍ତି, ଦସ୍ତଖତ କରିଛନ୍ତି ଖାତାରେ, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି।
ସେଇଟା।
ପରିଚୟ।
ମୋ ନାଁ ସୌମ୍ୟ ସେଠୀ। ମୁଁ ଇଣ୍ଡିଆନ୍ ବ୍ୟାଙ୍କ କାଲଟାକ୍ସ ବ୍ରାଞ୍ଚର ମ୍ୟାନେଜର ଅଛି।
ଆଉ ଏଇ ଯେଉଁ ଗ୍ରୁପ୍ ମାନଙ୍କର ଯେଉଁଟାକ ମାନେ ତାଙ୍କ ଭିତରେ ଯେଉଁ ପଇସାକୁ ନେଇକି କାରବାର କ'ଣ ଏପଟ ସେପଟ ହେଇଛି ବୋଲି ମୁଁ ଶୁଣିବା ପାଇକି ଏଠିକି ଆସିଥିଲି। ତ ଏଇଟା ପ୍ରାଇମେରୀ ଷ୍ଟେଜ୍ ଅଫ୍ ଇନ୍ସପେକ୍ସନ୍ ଚାଲିଛି। ମୁଁ ଏପଟ ତାଙ୍କ ତଥ୍ୟ ନେଇଛି, ଆଙ୍କ ତଥ୍ୟ ନେଉଛି। ଏଇଟା ସବୁ ରିପୋର୍ଟିଂ ହେବ। ଏଇଟା ପୋଲିସରେ ବି ରିପୋର୍ଟିଂ ହେଇପାରେ, ଏଇଟା ପୁଣି ହାୟର ଅଥରିଟି ରିପୋର୍ଟିଂ ବି ହେବ। ତାର ଯେଉଁ ନିଷ୍ପତ୍ତିଟା ହେବ ଏଇଟା ଆପଣଙ୍କୁ ଜଣାଯିବ। କିନ୍ତୁ ଜିନିଷଟି ଏପର୍ଯ୍ୟନ୍ତ ମୁଁ ଖାଲି ସମସ୍ତଙ୍କର ଭର୍ବାଲ୍ ଓପିନିଅନ୍ ନେଇଛି, କେତେ କିଏ ଜମା କରିଛି ତାର ନେଇଛି। ଇଏ ଆଙ୍କର ବେଶୀ ଯେଉଁ ପ୍ରଭାତ ରାଉତ ଅଛନ୍ତି, ତାଙ୍କ ଡିପୋଜିଟ୍ ସେ କେତେ କରିଛନ୍ତି, ତାଙ୍କ ଓପିନିଅନ୍ ନେଇଛି। ସବୁ ଓପିନିଅନ୍ କଲେକ୍ଟ ହେଉଛି ଏବେ। ଆଉ ଏଇଟା ଆଜି ପ୍ରଥମ ଥର ପାଇଁ ଆସିଛି ଏଠିକି। ତାଙ୍କର ଓପିନିଅନ୍ ସବୁ ନେଇସାରିଛି ଲିଖିତ ଆକାରରେ। ଏକୁ ନେଇକି ମୁଁ ରିପୋର୍ଟିଂ କରେ, ତାପରେ ଯେଉଁ ଆକ୍ଚୁଆଲ୍ କ'ଣ ଘଟଣା ହେଇଛି ସେଟା ରିପୋର୍ଟିଂ ହେବ ଆପଣଙ୍କର।
ମହିଳା ସଂଘ ପକ୍ଷରୁ କେତେ ଟଙ୍କା ଡିପୋଜିଟ୍ ହେଇଛି ବୋଲି ଦାବି କରୁଛନ୍ତି?
ସେମାନଙ୍କର କେତେ ଗୋଟେ ଗୋଟେ ଗ୍ରୁପ୍ର ସେମାନଙ୍କ କହିବା କଥା କେତେଟା ରିପୋର୍ଟିଂ 10,000 ହେଇଛି, କେତେ 20,000 ହେଇଛି, କେତେ 14,000 ହେଇଛି, ସବୁ ଅଲଗା ଅଲଗା ହେଇଛି। ମେମ୍ବର ହିସାବରେ ସମସ୍ତଙ୍କର ଯାହା ଯାହା କଣ୍ଟ୍ରିବ୍ୟୁସନ୍ ଗୋଟେ ସେପଟେ ଆକଳନ ଏପର୍ଯ୍ୟନ୍ତ ହେଇନି, କାରଣ ତିନି ଚାରିଟା ଗ୍ରୁପ୍ ଆହୁରି ବାକି ଅଛନ୍ତି, ସେମାନେ ଦେଇନାହାନ୍ତି ରିପୋର୍ଟ।
ମୋଟାମୋଟି ଭାବରେ କେତେ ହେଇଛି?
ପ୍ରାୟ ସେମାନେ କହୁଛନ୍ତି ପ୍ରାୟ 27ରୁ 38 ଲକ୍ଷ
ଲକ୍ଷାଧିକ ଟଙ୍କା ଦେଇଛି।
ହେଇଥାଇପାରେ, କିନ୍ତୁ ଜିନିଷଟାକୁ ଆମକୁ ତଥ୍ୟ ଦେବାକୁ ଗଲେ ଆମେ ଗୋଟେ ତଥ୍ୟ ଦେବୁ ନା, ତିନି ଚାରିଟା ତଥ୍ୟ ଦେଇପାରିବୁ।
ପାଖାପାଖି ହେଇଛି। ଅନ୍ୟ ପାଖ ବିପରୀତ ପକ୍ଷରୁ ଯୋଉ ଯିଏ ଟଙ୍କା ନେଇଛନ୍ତି ସେ କ'ଣ କହୁଛନ୍ତି?
ବିପରୀତ ପକ୍ଷରୁ ସେମାନଙ୍କ ତାଙ୍କର ସେ ତାଙ୍କ ରିଟର୍ଣ୍ଣ ଦେଇଛନ୍ତି ମୋତେ କି ତାଙ୍କର ପଇସା କିଛି କଲେକ୍ସନ୍ କରିଛନ୍ତି ଯେଉଁଟା ଜମା କରିନାହାନ୍ତି। ବଟ୍ ଆକ୍ଚୁଆଲି ଯେଉଁଟା ପରିସ୍ଥିତି, ଯେଉଁଟା ସତ୍ୟାସତ୍ୟ ଅଛି, ସେ ଘଟଣା ଏପର୍ଯ୍ୟନ୍ତ ମୁଁ ଆଖି ଆଗକୁ ଆସିନାହିଁ, କିଛି କୁହାହେଇନି।
ସେ ଡିପୋଜିଟ୍ ନ କରିବାର କାରଣ କ'ଣ କିଛି କହିଛନ୍ତି?
ଯଦି ସେ ପଇସା ଘୋଟାଲା କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ପକ୍ଷରୁ କ'ଣ କ'ଣ ତାଙ୍କ ଉପରେ ଷ୍ଟେପ୍ ନିଆଯିବ?
ଷ୍ଟେପ୍ ତାକୁ ଯାହା ନିୟମ କାନୁନ ଯାହା ରହୁଛି ସେ ଷ୍ଟେପ୍ ନିଆଯିବ। ବଟ୍ ଏପର୍ଯ୍ୟନ୍ତ ମୋର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ଚାଲିଛି, ମୁଁ ଏମାନଙ୍କୁ ଖାଲି ତଥ୍ୟ କଲେକ୍ଟ କରିଛି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଫାଇନାଲ୍ ଓନ୍ଲି ହାୟର ଅଥରିଟି ଆମର ଫାଇନାଲ୍ କରିବ ତାର ଡିସିସନ୍।
ପ୍ରାଇମେରୀ ଷ୍ଟେଜରେ ଆପଣ କିଛି ସନ୍ଧାନ ପାଉଛନ୍ତି କି କିଛି ହେଇଥିବ ବୋଲି?
ସନ୍ଧାନ ଏପର୍ଯ୍ୟନ୍ତ ସମସ୍ତଙ୍କ ତଥ୍ୟ ନିଆଯାଇଛି, କାହିଁକିନା ପ୍ରୁଫ୍ ତ ମୋ ପାଖରେ କିଛି ବି ନାହିଁ। କାରଣ ସବୁ ଜାଗା ତଥ୍ୟ ଆଙ୍କର ନେଲି, ଡାଟା ନେଲି, ଏମାନଙ୍କ କଥା ଅନୁସାରେ ଯାହା ଅଛି, ତାଙ୍କ କହିବା ଅନୁସାରେ ଯାହା ଅଛି, ସବୁ ଯାକ ମୁଁ ନେଇଛି। ଏଇଟା ସବୁ ନେଇ
ଆପଣଙ୍କର ବ୍ୟାଙ୍କର ଯୋଉ କର୍ମଚାରୀ ଅଛନ୍ତି, ଯଦି ପରବର୍ତ୍ତୀ ଅବସ୍ଥାରେ ଟଙ୍କା
ବ୍ୟାଙ୍କର କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ବିସିବି ଗୋଟେ ପାର୍ଟ ଅଛି, ଜଣେ ଏଜେଣ୍ଟ ହିସାବରେ କାମ କରନ୍ତି, ବିଜନେସ୍ କରେସ୍ପଣ୍ଡେଣ୍ଟ।
ଯୋଉ ଏଜେଣ୍ଟ ଅଛନ୍ତି ଆପଣଙ୍କର, ଯଦି ସେ ପରବର୍ତ୍ତୀ ଅବସ୍ଥାରେ ଟଙ୍କା ଡିପୋଜିଟ୍ ନ କରିବେ, ତାହେଲେ ମା ମାନଙ୍କୁ ଆଉ ଥରେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ କି?
ଦେଖନ୍ତୁ, ସେ ଜିନିଷଟା ତ ମଣିଷ ଚରିତ୍ର ଉପରେ ଡିପେଣ୍ଡ କରେ କ'ଣ କରିବ କ'ଣ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏତିକି ଜାଣିଛି, ଏମାନଙ୍କୁ ଖାଲି ତଥ୍ୟ କଲେକ୍ଟ କରିଛି, ଏମାନଙ୍କର ଡାଟା ନେଇଛି, କେତେ କ'ଣ ନିଆହେଇଛି ସବୁ ଷ୍ଟେଟମେଣ୍ଟ ନେଇଛି। ଏସବୁ ଯାକ ନେଇକି ମୁଁ ତଥ୍ୟଟା ତିଆରି କରୁଛି ଏପର୍ଯ୍ୟନ୍ତ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।